ନମସ୍କାର ଦର୍ଶକ ବନ୍ଧୁ, ମୁଁ DKD ଆଜି ଏକ ନୂଆ ଧରଣର ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ମୋବାଇଲ ସ୍କ୍ରିନ୍ରେ ଯେତେବେଳେ ଟାଇପ୍ କରିବାକୁ ଯାଉଛନ୍ତି, ସେତେବେଳେ ଦେଖିବେ ଆପଣଙ୍କର କେବଳ ଇଂଲିଶ ହିଁ ଆସେ। ଓଡ଼ିଆ ଟାଇପ୍ କଲାବେଳେ ଆପଣମାନେ ଅସୁବିଧାରେ ପଡ଼ନ୍ତି। ଆପଣଙ୍କ ହ୍ୱାଟ୍ସଆପ୍ର ମେସେଜ୍ ହେଉ କିମ୍ବା ଫେସବୁକ୍ରେ ମେସେଜ୍ ହେଉ ବା ଯେକୌଣସି ମେସେଜ୍ ଲେଖିଲା ବେଳେ ଆପଣ ଓଡ଼ିଆରେ ବହୁତ ଅସୁବିଧାରେ ପଡ଼ୁଥିବେ। ଚନ୍ଦନେଶ୍ୱର, ଭୁବନେଶ୍ୱର, ଏଇସବୁ ଯେ ଯୁକ୍ତାକ୍ଷର, ବିଜ୍ଞାନ, ଆପଣମାନେ ଏସବୁ ଲେଖିଲା ବେଳେ ନିଶ୍ଚିତ ଭାବରେ ହଇରାଣରେ ପଡ଼ୁଥିବେ। ତେଣୁ ଆଜି ମୁଁ କିପରି ଆପଣ ସୁନ୍ଦର ଭାବରେ ଏବଂ ସହଜରେ ଖୁବ୍ ଶୀଘ୍ର ଓଡ଼ିଆରେ ଯୁକ୍ତାକ୍ଷରକୁ ମଧ୍ୟ ଟାଇପ୍ କରିପାରିବେ, ସେଇ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦୟାକରି ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଯିବ। ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଅନ୍ୟାନ୍ୟ ବନ୍ଧୁମାନେ ମଧ୍ୟ ଏ ଭିଡ଼ିଓକୁ ଦେଖି ତାଙ୍କର ନିଶ୍ଚିତ ଉପକାରରେ ଆସିବ। ଚାଲନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିନେବା। ଗୁଗଲ୍ ପ୍ଲେ ଷ୍ଟୋରକୁ ଆପଣମାନେ ଚାଲନ୍ତୁ। ଦେଖିପାରୁଥିବେ ଆପଣଙ୍କର ଗୁଗଲ୍ ପ୍ଲେ ଷ୍ଟୋର। ବର୍ତ୍ତମାନ ଆପଣ ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ। ବର୍ତ୍ତମାନ ପ୍ଲେ ଷ୍ଟୋର ଓପନ୍ ହେଇଗଲା। ପ୍ଲେ ଷ୍ଟୋର ଓପନ୍ ହେଇସାରିଲା ପରେ ଆପଣମାନେ ଗୁଗଲ୍ ପ୍ଲେରେ କ୍ଲିକ୍ କରନ୍ତୁ ଏବଂ ସ୍ୱରଚକ୍ର ଓଡ଼ିଆ ଦେଖନ୍ତୁ। ସ୍ୱରଚକ୍ର ଓଡ଼ିଆ ଆସିଗଲାଣି। ସ୍ୱରଚକ୍ର ଓଡ଼ିଆରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖନ୍ତୁ ଓଡ଼ିଆ କିବୋର୍ଡ଼ ଏବଂ ତା ତଳକୁ ଅଛି ସ୍ୱରଚକ୍ର ଓଡ଼ିଆ କିବୋର୍ଡ଼, ସ୍ୱରଚକ୍ର ଟିମ୍, IDC, IIT। ତେଣୁ ଆପଣମାନେ ଏହାକୁ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଆପଣମାନେ ଦେଖିବେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଏଇଭଳି ଏକ ଆପ୍ସ। ଦେଖନ୍ତୁ, ସ୍ୱରଚକ୍ର ଓଡ଼ିଆ ଏଇଭଳି ଏକ ଆପ୍ସ ଆସିଯିବ। ଏ ଆପ୍ସକୁ ଆପଣମାନେ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଦେଖିବେ ସ୍ୱରଚକ୍ର ଓଡ଼ିଆ କିବୋର୍ଡ଼ର ଆକାର ବଡ଼ ବା ଛୋଟ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣମାନେ ଏ ଆପ୍ସଟି କାମ କରିବା ଆରମ୍ଭ କରିବ। ଦେଖନ୍ତୁ, ଆମେ ଟାଇପ୍ କରିବା, ମେସେଜକୁ ଯିବା। ମେସେଜକୁ ଗଲା ପରେ ଆପଣମାନେ ଦେଖିପାରୁଥିବେ, ଯେକୌଣସି ମେସେଜ ଟାଇପ୍ କଲାବେଳେ ପ୍ରଥମେ ଇଂଲିଶ ହିଁ ଆସୁଛି। ତ ଇଏ ତଳକୁ ଦେଖନ୍ତୁ, 1 2 3, 1 2 3 ପରେ ଗୋଟେ ଓଡ଼ିଆ ଅକ୍ଷର କ ଲେଖା ହେଇଛି। ଆପଣମାନେ ସେଇ କରେ କ୍ଲିକ୍ କରନ୍ତୁ। କରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲରେ ଦେଖିବେ ସମ୍ପୂର୍ଣ୍ଣ ଭାବରେ କ ଖ ଗ ଘ ଉ ଏହିପରି ଲେଖା ଆସିଯିବ। ଆପଣମାନେ ଟାଇପ୍ କରିପାରିବେ କ ଖ ଗ ଘ ଚ ଛ ଜ ଏକ, ଏଇଭଳିଆ ଆପଣମାନେ ଟାଇପ୍ କରିପାରିବେ। ଟାଇପ୍ କରିସାରିଲା ପରେ ଆପଣମାନେ ପ୍ରକୃତରେ ଅସୁବିଧାରେ ପଡ଼ିବେ ଯୁକ୍ତାକ୍ଷର। ଦେଖନ୍ତୁ, ମୁଁ କ କ ଲେଖିଥିଲି, କିନ୍ତୁ ଯେତେବେଳେ ମୁଁ ୱେଙ୍କ ଲେଖିବି, ୱେଙ୍କ ଲେଖିଲା ବେଳେ ମୁଁ ଅସୁବିଧାରେ ପଡ଼ିବି। ୱେଙ୍କ, କ ଘରେ ଯେତେ ଚିପିଲେ ମଧ୍ୟ ୱେଙ୍କ ଦେଖାଯାଉ ନାହିଁ। ତେଣୁ ଆପଣ ଏଠି ଅସୁବିଧାରେ ପଡ଼ିବେ। ଉଁ ଘରକୁ ଆସିବା। ଦେଖନ୍ତୁ, ଆପଣଙ୍କର ଆକାର, ହର୍ଷଇକାର, ଦୀର୍ଘଇକାର, ଦୀର୍ଘଉକାର, ଓକାର, ଔକାର ସବୁ ପ୍ରକାର ଅଛି, କିନ୍ତୁ ଯୁକ୍ତାକ୍ଷର ନାହିଁ। ତେଣୁ ଆପଣମାନେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ମୁଁ କିପରି ଯୁକ୍ତାକ୍ଷର ଆଣୁଛି। ହଁ, ଏଇ ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଇପାରୁଥିବ। ଦେଖନ୍ତୁ, ମୋ ସ୍କ୍ରିନ୍ରେ ବର୍ତ୍ତମାନ ଦେଖାଯାଉଛି ୱେଙ୍କ, ୱେଙ୍ଖ, ୱେଙ୍ଗ, ୱେଙ୍ଗ। ଆପଣ ଏଇଭଳିଆ ୱେଙ୍କ ନେଇପାରିବେ। ଦେଖନ୍ତୁ, ୱେଙ୍କ ଚିପି ସାରିଲା ପରେ ଅଳ୍ପ ସମୟ ପରେ ସେ ଲେଖା ଦେଖେଇବ ଆପଣଙ୍କୁ। ଦେଖନ୍ତୁ, ବର୍ତ୍ତମାନ ୱେଙ୍କ ଲେଖା ଆସିଗଲା। ଏହିପରି ଆପଣ ଯୁକ୍ତାକ୍ଷର ଗ, ଗର ନେବା। ଦେଖନ୍ତୁ, ଗରେ ଯେଉଁ ଯୁକ୍ତାକ୍ଷର ଅଛି, ଏଇ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଗଇଜ ଫଳା। ଦେଖନ୍ତୁ, ମୁଁ ଗଇଜ ଫଳା ମାରିନି, ଗଇଜ ଆସିଲା। ତ ଏଇଭଳି ଭାବରେ ଆପଣ ସମ୍ପୂର୍ଣ୍ଣ ଯୁକ୍ତାକ୍ଷରକୁ ମଧ୍ୟ ଟାଇପ୍ କରିପାରିବେ। ଆପଣମାନେ ଚେଷ୍ଟା କରନ୍ତୁ ଏବଂ ଲେଖିବା ଅଭ୍ୟାସ ହେଇଗଲା ପରେ ଆପଣଙ୍କର ହାତ ମଧ୍ୟ ସ୍ପିଡ଼ ହେଇଯିବ ଏବଂ ଆପଣ ଶୀଘ୍ର ମଧ୍ୟ ଟାଇପ୍ କରିପାରିବେ। ତ ଧନ୍ୟବାଦ ଦର୍ଶକ ବନ୍ଧୁ। ମୁଁ ଜାଣିପାରୁଛି ଯେ ଏ ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କ ଉପକାରରେ ଆସିବ। ତେଣୁ ଆପଣମାନେ ସ୍ୱରଚକ୍ର ଓଡ଼ିଆକୁ ଇନଷ୍ଟଲ୍ କରନ୍ତୁ ଏବଂ ଏଇଭଳି ଭାବରେ ଆପଣମାନେ ଏହାକୁ ଲେଖିପାରିବେ। ରହୁଛି, ନମସ୍କାର ଦର୍ଶକ ବନ୍ଧୁ। ପୁଣି ଅନ୍ୟ ଏକ ଭିଡ଼ିଓରେ ଆପଣଙ୍କମାନଙ୍କ ସହିତ ନିଶ୍ଚିତ ଭାବରେ ଦେଖାହେବ। ପୁଣି ଶେଷରେ କହିବି, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।